ଅବସର ପରେ ନିଜ ଘର ଭିଟାମାଟି ସୁବର୍ଣ୍ଣପୁର ଜିଲ୍ଲାକୁ ଫେରିଥିବା ଭାରତୀୟ ଯୁବ ସେନା ବିକ୍ରମାଦିତ୍ୟ ମହାକୁଡ଼ଙ୍କୁ ଆଜି ସୋନପୁର ମହାନଦୀ ହିକୁଡ଼ି ଛକଠାରେ ଜିଲ୍ଲା କନେଷ୍ଟବଳ ସଂଘ, ସ୍ୱଚ୍ଛ ଭାରତ ସଂଗଠନ, ରକ୍ତଦାତା ସଂଘ ତଥା ସହରର ବିଭିନ୍ନ ପ୍ରମୁଖ ସଂଗଠନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ମହାନଦୀ ବ୍ରିଜ ହିକୁଡ଼ିଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ସହର ସାରା ପରିକ୍ରମା କରାଯାଇଥିଲା। ସହରର ସବୁ ସାହିରେ, ସୋନପୁର କଲେଜଠାରେ, ଶିଶୁ ଆଶ୍ରମଠାରେ ଓ ରାସ୍ତାଘାଟରେ ଛୁଆ ପିଲା, କଲେଜ ଛାତ୍ରଛାତ୍ରୀ, ମହିଳା, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଦ୍ୱାରା ସବୁଠି ଭବ୍ୟ ସ୍ୱାଗତ କରାଯାଇଥିଲା। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କୁ ମୁଣ୍ଡିଆ ମାରି ଶ୍ରୀ ମହାକୁଡ଼ ଆଶୀର୍ବାଦ ଭିକ୍ଷା କରି ଜିଲ୍ଲାବାସୀଙ୍କ ମଙ୍ଗଳ କାମନା କରିଥିଲେ। ତାଙ୍କୁ ଭଲ ପାଉଥିବା ସମସ୍ତ ଶୁଭେଚ୍ଛୁ ଦେଶପ୍ରେମୀଙ୍କୁ, ସହରବାସୀଙ୍କୁ କୃତଜ୍ଞତା ଜଣାଇ ଆଗାମୀ ଯୁବପିଢ଼ିଙ୍କୁ ପ୍ରେରଣା ଦେବାକୁ ଅନେକ ସେବା ଯୋଗାଇବି ବୋଲି ଭାବବିହ୍ୱଳ ହୋଇ କହିଥିଲେ। ଓଡ଼ିଶା ପୋଲିସ ଶହୀଦ ନରସିଂହ ମହାକୁଡ଼ଙ୍କ ସୁପୁତ୍ର ବିକ୍ରମାଦିତ୍ୟ ଆଜି ଘରକୁ ଫେରିବା ପରେ ବିକ୍ରମଙ୍କ ମା ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।